ଦନ୍ତାହାତୀ ଆକ୍ରମଣରେ ଜଣେ ମୃତ। ମୋରଡ଼ା ଓ ରାସଗୋବିନ୍ଦପୁର ବ୍ଲକରେ ହାତୀ ଆତଙ୍କ ବାରମ୍ବାର ଲାଗି ରହିଛି। ତେବେ ଗତକାଲି ସନ୍ଧ୍ୟାରେ ରାସଗୋବିନ୍ଦପୁର ବ୍ଲକର ଛାତନା ଗ୍ରାମର ଜସ୍ନା ଭକ୍ତାଙ୍କ ଘରକୁ ହାତୀ ଭାଙ୍ଗିବା ସହିତ ଆସବାବପତ୍ର ନଷ୍ଟ କରିଛି। ହାତୀ ଭୟରେ ଘର ଛାଡ଼ି ଜସ୍ନା ଦୌଡ଼ି ପଳାଇ ଜୀବନ ବଞ୍ଚାଇଥିବା ଜଣାପଡ଼ିଛି। ତେବେ ଭୋର ସମୟରେ ବେତନଟୀ ରେଞ୍ଜ ତଥା ମୋରଡ଼ା ବ୍ଲକ ଅନ୍ତର୍ଗତ ଜୁଆଳିଭଙ୍ଗା ପଞ୍ଚାୟତ ଅଧୀନ କାଳିଆନାଳଠାରେ ଦୁଇଟି ଦନ୍ତାହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ପୁଇନ ଦେହୁରୀ। ପୁଇନ ଦେହୁରୀଙ୍କ ଘର କାମ ଚାଲିଥିବାର ସେ ସରକାରୀ ମମତା ଗୃହରେ ଆଶ୍ରୟ ନେଉଥିଲେ। ଘର ଭିତରେ ଅବସ୍ଥାରେ ପୁଇନକୁ ଟାଣି ଆଣି କଚାଡ଼ି କଚାଡ଼ି ତଳେ ପକାଇ ମୁଣ୍ଡକୁ ମାଡ଼ି ଦଳି ଦେଇଥିବାର ଦେଖିବାକୁ ମିଳିଛି। ପରେ ଗାଁ ଭିତରକୁ ପଶି ଆସି ତିନୋଟି ଘର ଭାଙ୍ଗିଥିବା କହିଛନ୍ତି ଗ୍ରାମବାସୀ। ତେବେ ରାତିରେ ଦୁଇଟି ଦନ୍ତା ଆସି ଉକ୍ତ ଗ୍ରାମର ସୁନ୍ଦର ଦେହୁରୀ, ବିମ୍ବା ଦେହୁରୀ ଓ ବିଷ୍ଣୁ ଦେହୁରୀଙ୍କ ଘର ଭାଙ୍ଗିବା ସହିତ ଘର ଭିତରେ ପଶି ଧାନ ଚାଉଳ ଖାଇବା ସହିତ ଆସବାବପତ୍ର ନଷ୍ଟ କରିଛି। ତେବେ ବେତନଟୀ ବନ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବାର କହିଛନ୍ତି ସ୍ଥାନୀୟ ଲୋକେ।
ଆପଣଙ୍କ ପରିଚୟ?
ମୋ ନାଁ ସୁଶାନ୍ତ କୁମାର ସିଂ, ଜୁଆଡ଼ିଭଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ ହେଇଥିଲା ଘଟଣା?
ଘଟଣା ଗତକାଲି ରାତିରେ ହାତୀ ଆସି ମାନେ ପୁଇନ ଦେହୁରୀ ବୋଲି ଜଣେ ଲୋକ କାଳିଆନାଳର, ତାଙ୍କର ମୃତ୍ୟୁ ଘଟିଯାଇଛି ଆଉ ମାଡ଼ି ମାରି ଦେଇଛନ୍ତି ହାତୀ।
କେତେ ହାତୀ ଆସିଥିଲେ କି ଜଣାପଡ଼ୁଛି?
ମୋଟାମୋଟି ଶୁଣିବାକୁ ପାଉଛୁ ଯେ 10-12ଟି ହାତୀ ଆସିଥିଲେ ଆଉ ସେ ଭିତରୁ ଏମିତି ହେଇଛି। ଆଉ ବନ ବିଭାଗର ପ୍ରୋଟେକ୍ସନ୍ ନାହିଁ, ଯାହାଫଳରେ ଏମିତି ହେଇଯାଇଛି। ଲୋକମାନଙ୍କୁ ସଚେତନ କରିନାହାନ୍ତି, ହାତୀ ଆସି ମାରି ଦେଇଛନ୍ତି ଆଉ।
ଚାରିପଟେ ଏଠି ଜଙ୍ଗଲ ଏରିଆ।
ଆଜ୍ଞା।
ବନ ବିଭାଗ ଯେଉଁ ଆଲାଉନ୍ସ କରିବା କଥା?
ନା, ଆଲାଉନ୍ସ ନାଇଁ, ପ୍ରଚାର ସେମିତି ତ ହେଇନି।
ପ୍ରଚାର କରିବା
ଆଉ କ'ଣ କହିବା କୁହନ୍ତୁ? ଆଉ ତାଙ୍କର କ୍ଷତିପୂରଣ ବାବଦରେ ତାଙ୍କୁ ଭରଣ ପୋଷଣ ଦେଲେ ବିଶେଷ ଆମେ ଖୁସି ହେବୁ, ଆଉ କ'ଣ କହିବା।
ନାମ କ'ଣ?
ଡାକ୍ତର ଦେହୁରୀ। ମୋ ନାଁ ତ ଡାକ୍ତର ଦେହୁରୀ।
ଏ ଯେଉଁ କ'ଣ ହେଇଛି ଘଟଣା? ଏଇ ଯେ ମରିଛନ୍ତି ହାତୀ ଆକ୍ରମଣରେ ମରିଛନ୍ତି, ସିଏ କିଏ ହୁଅନ୍ତି?
ସେଇଟା ମୋ ଶ୍ୱଶୁର।
ନାମ?
ପୁଇନ ଦେହୁରୀ।
କ'ଣ ହେଇଥିଲା ଘଟଣା?
ସେଟା ତ ଆମେ ଜାଣିନି। ତାପରେ ସକାଳୁ ଆମେ ଖବର ପାଇଲେ ବେଳେ ଆସିଲେ। ଆଗରେ ତ ସିଆଡ଼େ ନି ଶୋଉଥିଲା ସେ ଆର ଘରଟାରେ। ତାପରେ କାଲି ନା କିଏ ଏଠି ଶୋଇତେ ଆସିଥିଲା ସେଟା।
ଘର କାମ ଚାଲିଛି?
ହଁ।
ତ ହାତୀ କେତେଟା ହାତୀ ଆସିଥିଲା, ଆକ୍ରମଣ କରିଛି?
ସେଟା ତ କହିପାରବାନି।
ରାତିରେ ଜାଣିନି?
ନା।
କ'ଣ ଏବେ ବନ ବିଭାଗ କେହି ପହଞ୍ଚିଲେଣି?
ବନ ବିଭାଗ ଆଉ କାହିଁ ତାଙ୍କର।
ତ ଏନେଇ କିଛି ସତର୍କ ସୂଚନା ଆଗକୁ ଦିଆହେଇଥିଲା କି ଯେ ହାତୀ ଏ ଅଞ୍ଚଳରେ ଅଛି ବୋଲି?
ଦିଆ ହେଇଥିଲା ନା କ'ଣ ସେଟା ତ ମୁଁ କହିପାରିବିନି ନା।
ଆପଣଙ୍କ ନାମ?
ଶ୍ରେୟା ଦେହୁରୀ।
କ'ଣ ହେଇଥିଲା କାଲି, ଗତକାଲି ରାତିର ଘଟଣା?
ଗତକାଲି ରାତିରେ ଆମେ ଶୋଇଥିଲୁ, ରାତି 1 ପାଖାପାଖି ଏଠି ଆମ ଘର ଭିତରେ ହାତୀ ପଶିକି ଧାନ ଚାଉଳ ସବୁ ଖାଇ ଦେଇଛନ୍ତି ଆଉ ଘର ଦ୍ୱାର ସବୁ ଭାଙ୍ଗି ଦେଇକି ଯାଇଛନ୍ତି।
ଯେଉଁ ହାତୀ ଘର ଭିତରେ ପଶିକି, ଆପଣଙ୍କର ତ ବିଲ୍ଡିଂ ଘର?
ଆଜ୍ଞା।
ଘର ଭିତରକୁ ପଶି ଯାଇଥିଲେ?
ଆଜ୍ଞା, ଘର ଭିତରୁ ସେ ଦୁଆରରୁ ପଶି ପାରିନଥିଲେ। ସେଇଠୁ ସେ ଷଣ୍ଢ ଲଗେଇକି ଯେତିକି ଧାନ ବୁରା ଥିଲା, ଚାଉଳ ବୁରା ଟାଣିକି ଯେତିକି ଖାଇଛନ୍ତି ସେତିକି, ଆଉ ଏଇ ବାହାର ଗୁଡ଼ା ସବୁ ବାଡ଼ ଗୁଡ଼ା, ଏଇ ଘର ଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି।
ଆଉ ଯେଉଁ ସେଲ ଚଲେଇବା କଥା କହୁଥିଲେ?
ହଁ, ସେଲ ଚଲେଇବା କଥା। ସେ ଯେତେବେଳୁ ଆସିଛନ୍ତି ସେତେବେଳୁ ସେଲଟା ଚାଲିଥିଲା। ସେ ପଳେଇଲା ପରେ ଆମେ ଆସିକି ଦେଖିଲୁ। ତାପରେ ପାଣି ଚାଲିଥିଲା, ସେ ପାଣି ଆମେ ବନ୍ଦ କଲୁ।
ମାନେ ହାତୀ ସେଲ ଚଲେଇଲା?
ଆଜ୍ଞା, ସେଇଟା କେମିତି ବାଜିଥିବ କି ଚଲେଇଥିବ ଆମେ କହିପାରିବୁନି, ବଟ୍ ଆମେ ତ ସେଇ ଡରରେ ସବୁ ରୁମ୍ ଭିତରେ ଥିଲେ। ଆମେ ସେଇ ଭିତରେ ଡରରେ ଥିଲୁ, କେତେବେଳେ କେମିତି ବାହାରିବା କିସ। ସେ ତାହେଲେ ଆମେ ବାହାରିକି ଦେଖିଲୁ କି ସେଠି ସେଲର ଚଲା ହେଇଥିଲା, ପାଣି ବାହାରୁଥିଲା।
ବନ ବିଭାଗ ଏ ପୂର୍ବରୁ କିଛି ସୂଚନା ଦେଇଥିଲା କି ଏ ଅଞ୍ଚଳରେ ହାତୀ ଅଛି?
ଆଜ୍ଞା, ସୂଚନା ଦେଇଥିଲେ। ଗତକାଲି ସନ୍ଧ୍ୟା ବେଳକୁ, ସନ୍ଧ୍ୟା 7ଟା ବେଳକୁ ଏଇଠି ଦୁଇଟା ଆସିଥିଲେ, ହାତୀ ଦୁଇଟା ଆସିଥିଲେ। ଗାଁ ଲୋକ ସବୁ ମିଶିକି ଖେଦେଇଥିଲେ, ଏଇ ଜଙ୍ଗଲ ପର୍ଯ୍ୟନ୍ତ ଖେଦେଇ ଦେଇଥିଲେ।
ବନ ବିଭାଗ ଯେଉଁ ଆଲାଉନ୍ସ କରିବା କଥା, ଆଲାଉନ୍ସ କରିଥିଲେ କି?
ନା, ସେଇଟା ତ ଆନାଉନ୍ସ କରିନାହାନ୍ତି। ଯେତେବେଳେ ଆସିଲେ ଆମେ ଫୋନ୍ କରିଥିଲୁ, ସେମାନଙ୍କୁ ଜଣେଇଥିଲୁ କି ଆସିଥିଲେ ବୋଲି। ସେ ହଁ, ସେ ଆସିଥିଲେ, ସେ ଅଙ୍ଗନବାଡ଼ି ପାଖରେ କହିଲେ କି ଆମେ ଆସି।
ନାମ କ'ଣ?
ତ୍ରିଲୋଚନ ମହାନ୍ତ। ତ୍ରିଲୋଚନ ମହାନ୍ତ।
ଏ ଯେଉଁ ହାତୀ ଆକ୍ରମଣ ଜଣେ ମରିଛନ୍ତି ବ୍ୟକ୍ତି, କ'ଣ ହେଇଥିଲା ଘଟଣା? ଏନେଇ ବନ ବିଭାଗ କିଛି ସୂଚନା ଦେଇଥିଲା କି ଏ ଅଞ୍ଚଳରେ ହାତୀ ଅଛି ବୋଲି?
ନା, ବନ ବିଭାଗ କିଛି ସୂଚନା ଦେଇନାହାନ୍ତି।
ମାନେ ଯେ ଚାରିପଟେ ଜଙ୍ଗଲ ଏରିଆ।
ନା, ହାତୀ ଆସିଛି ବୋଲି କେହି ତ ଜଣେଇ ନାହାନ୍ତି ବନ ବିଭାଗକୁ ବି ନାହିଁ କି, ଆଉ ଆମେ ବି ତ ଜାଣିନି ଆଉ।
ଏଟା ବନ ବିଭାଗ ଗୋଟେ ଭୁଲ ନୁହେଁ କି?
ଆଜ୍ଞା?
ବନ ବିଭାଗ ଏଟା ଗୋଟେ ଭୁଲ ନୁହେଁ କି?
ହଁ, ଏଟା ନିହାତି ଭୁଲ ନା।
ଯଦି ବନ ବିଭାଗ ସୂଚନା ଦେଇଥାନ୍ତା, ତେବେ ଲୋକମାନେ
ସତର୍କ ହେଇଥାନ୍ତା।